ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ରେସିପି ଚ୍ୟାନେଲ୍ ଅନୁଜ କୁକିଂ ଚ୍ୟାନେଲରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଓଡ଼ିଆ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ଚଟପଟା ଭେଣ୍ଡି ଭୁଜି। ତ ଏ ଭେଣ୍ଡିଟା ଟିକେ ଅଲଗା ଉପାୟରେ ମୁଁ କରିଛି ଆପଣମାନଙ୍କ ପାଇଁ, ଯେଉଁଟାକି ବହୁତ ହି ଚଟପଟା ଲାଗେ। ପଖାଳ ଭାତ ସହିତ ବହୁତ ହି ଟେଷ୍ଟି ଲାଗିବ, ରୁଟି ସହିତ ବି ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଏ ଭେଣ୍ଡି ଭୁଜିଆ ପାଇଁ ଆମମାନଙ୍କୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଭେଣ୍ଡି ଭୁଜି ପାଇଁ ମୁଁ ଏଠି ପ୍ରଥମେ ଭେଣ୍ଡିକି ଧୋଇକି ଭଲ ଭାବରେ ତା ଦେହରୁ ପାଣି ଶୁଖେଇକି ଏମିତି ଗୋଲ ଗୋଲ ଆକାରରେ କାଟି ନେଇଛି। ଏଠି ମୁଁ ଅଧା କେଜି ଭେଣ୍ଡି ନେଇଛି, ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ମାତ୍ରାରେ ନେଇପାରିବେ। ତାପରେ ଆଳୁ ଏଠି ମୁଁ ଛୋଟ ଛୋଟ ଆକାରରେ କାଟି ନେଇଛି, ତାକି ସିଝିବା ପାଇଁ ଇଜି ହେବ। ଯଦି ଆପଣଙ୍କୁ ଆଳୁ ପସନ୍ଦ ନାହିଁ, ଆଳୁକୁ ସ୍କିପ୍ କରିପାରିବେ। ତାପରେ ନେଇଛି ଅଦା ଆଉ ରସୁଣକୁ ଛୋଟ ଛୋଟ ଆକାରରେ କାଟି ନେଇଛି। ଆପଣ ଚାହିଁଲେ ଏଠି ଅଦା ରସୁଣର ଛେଚା ବି ୟୁଜ୍ କରିପାରିବେ। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ ଆକାରରେ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଆକାରରେ କାଟି ନିଅନ୍ତୁ। ଆଉ ଏଠି ମୁଁ 2ରୁ 3ଟା କଞ୍ଚା ଲଙ୍କା ନେଇଛି, ଆପଣ ଏଟାକୁ ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଆଉ କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଶୁଖା ମସଲା ଭିତରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଆପଣ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ କଲର୍ ପାଇଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ମୁଁ ଏଠି ନେଇଛି କିଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, ବଟ୍ ସୋରିଷ ତେଲ ସ୍ୱାଦ ଆହୁରି ଅଧିକା ଲାଗେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ କରିବା ଆମର ସ୍ୱାଦ ଚଟପଟା ଟେଷ୍ଟି ଭେଣ୍ଡି ଭୁଜି। ତ ଭେଣ୍ଡି ଭୁଜି ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ କଡ଼େଇ ବସେଇ ନେଇଛି। ଆଉ କଡ଼େଇ ଗରମ ହେଲେ ଏଠି ମୁଁ ରଖିଥିବା ସୋରିଷ ତେଲରୁ 2 ଟେବୁଲ୍ ସ୍ପୁନ୍, ୟା ଆପଣ ଯେତିକି ବି ଅଏଲି ଚାହୁଁଛନ୍ତି। କେହି କେହି ଲୋକ ଅଏଲି ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତି, ବଟ୍ ମୁଁ ଏଠି କମ୍ ତେଲ ୟୁଜ୍ କରିବି। 2 ଟେବୁଲ୍ ସ୍ପୁନ୍ ୟୁଜ୍ କରିକି ହିଁ ମୁଁ ପୁରା ଭଜାକୁ ବନେଇବି, କାରଣ ମୋତେ କମ୍ ତେଲ ଖାଇବା ପସନ୍ଦ। ତ ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଛି। ତେଲକୁ ମୁଁ ଏମିତି ସ୍ପ୍ରେଡ଼୍ କରିଦେଉଛି କଡ଼େଇରେ, ତାକି ଚାରିଆଡ଼କୁ ତେଲ ଠିକ୍ ଭାବରେ ହେଇଯିବ। ତେଲ ଏବେ ଗରମ ହେଲା ପରେ ଆମେ ଏଠି ନେଇଯିବା ହାଫ୍ ଟେବୁଲ୍ ସ୍ପୁନ୍ ଜିରା। ଭଜା କରିବା ସମୟରେ ମୁଁ ଏଠି ଇନଗ୍ରିଡ଼ିଏଣ୍ଟସରେ ଆପଣଙ୍କୁ ଜିରା ଦେଖେଇ ନଥିଲି, କାରଣ ଭଜାରେ ଜିରାଟା କମ୍ପଲସରି ଥାଏ। ତ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଜିରା ନେଇଯାଇଛି। ଭଲ ଭାବରେ ଜିରାକୁ ଟିକେ ଭାଜିଦେବା, ତାକି ଜିରାର ଫ୍ଲେଭର୍ ଆସିଯିବ। ତ ଏଇଠି ଆମେ ରଖିଥିବା କାଟିକି ରଖିଥିବା କଞ୍ଚା ଲଙ୍କାରୁ କିଛିଟା ପକାଇଦେବା, ଆଉ କିଛିଟା ଆମେ ଗାର୍ନିସିଂ ପାଇଁ ଲାଷ୍ଟକୁ ରଖିବା। ତ ଏଇଠି ଆମେ କଞ୍ଚା ଲଙ୍କାକୁ ବି ଭଲ ଭାବରେ ଭାଜି ନେବା। କଞ୍ଚା ଲଙ୍କା କିଛି ସମୟ ଭାଜିଲା ପରେ ଆମେ କାଟିକି ରଖିଥିବା ଅଦା ଆଉ ରସୁଣକୁ ଆମେ ପକାଇକି ଭାଜି ନେବା। ଏଥିରେ ବହୁତ ହି ବଢ଼ିଆ ଗୋଟେ ଫ୍ଲେଭର୍ ଆସେ। ଦେଖନ୍ତୁ, ଏଇଠି ଅଦା, ରସୁଣ ଆଉ ଆମେ ପକାଇଥିବା କଞ୍ଚା ଲଙ୍କାକୁ ଭଲ ଭାବରେ ଆମେ 1ରୁ 2 ମିନିଟ୍ ଭାଜିଦେବା। ଭାଜିଲା ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ଆଉ ପିଆଜକୁ ଏଠି ଆମେ କିଛି ସମୟ ଭାଜିବା, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ବେଶୀ ଭାଜିବେନି, ନହେଲେ ଭଜାରେ ପିଆଜଟା ଟିକେ କଞ୍ଚା ଅଂଶ ରହିଥିଲେ ଭଲ ଲାଗେ। ତ ଏଠି ଆମେ ପିଆଜକୁ କିଛି ସମୟ ଭାଜିବା, ପିଆଜଟା ହାଲକା ସିଝିଯିବା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ପିଆଜ ଏବେ ଭଲ ଭାବରେ ଭାଜି ହେଇଯାଇଛି। ଆମେ କାଟିକି ରଖିଥିବା ଆଳୁ, ଯଦି ଆପଣ ଆଳୁ ପକାଉଛନ୍ତି ତ ଏଇ ଟାଇମ୍ରେ ହିଁ ପକାନ୍ତୁ। ଆଳୁଟା ଆମର ସିଝିବା ପାଇଁ ଆମେ କିଛି ଅଳ୍ପ ମାତ୍ରାରେ ଲୁଣ ପକାଇଦେବା, କାରଣ ଆଳୁକୁ ଆମେ ଏଇଠି ସିଝିବାକୁ ଦେବା। ଆଉ କିଛି ହଳଦୀ ବି ଆଡ଼୍ କରିଦେବା। ଯଦି ଆପଣ ଆଳୁ ପକାଉନାହାନ୍ତି ତ ଟୋଟାଲି ଆଳୁକୁ ସ୍କିପ୍ କରିପାରିବେ। ତ ଏବେ ଆମେ 5 ମିନିଟ୍ ଆଳୁକୁ ଲିଡ୍ ବନ୍ଦ କରିକି ସିଝିବାକୁ ଛାଡ଼ିଦେବା, କାରଣ ଆପଣମାନେ ଜାଣିଛନ୍ତି ଭେଣ୍ଡି ବହୁତ ଜଲ୍ଦି ସିଝିଯାଏ, ଆଳୁ ସିଝିବା ପାଇଁ ଟାଇମ୍ ନିଏ। ତ ଫାଷ୍ଟ ସେଥିପାଇଁ ମୁଁ ଏଠି ଆଳୁ ପକାଇଲି। ତ ଏବେ ଆମେ ଲିଡ୍ ବନ୍ଦ କରିକି 5 ମିନିଟ୍ ପାଇଁ ଆଳୁକୁ ସିଝିବାକୁ ଦେବା।
5 ମିନିଟ୍ ପରେ ଲିଡ଼୍ ଓପନ୍ କରିକି ଦେଖିବେ, ଆଳୁ ଆମର ଭଲ ଭାବରେ ପିଆଜ ଆଉ ଆଳୁର ବଢ଼ିଆ ସେ ଗୋଟେ ସୁନ୍ଦର କଲର୍ ଆସିଯାଇଛି। ଆଉ ମୁଁ ଏଠି ଆଳୁକୁ ଚେକ୍ କରୁଛି ସିଝିଛି କି ନାହିଁ। 5 ମିନିଟ୍ରୁ ଆପଣ 7 ମିନିଟ୍ ଭିତରେ ହିଁ ଆପଣଙ୍କର ଆଳୁ ଭଲ ଭାବରେ ସିଝିଯିବ, ଯଦି ଆପଣ ଏତିକି ଛୋଟ ସାଇଜ୍ର ନେଉଛନ୍ତି। ତ ଆଳୁ ଆମର ଏବେ ସିଝିଯାଇଛି। ତ କାଟିକି ରଖିଥିବା ଆମେ ଭେଣ୍ଡିକି ଏଠି ପକାଇଦେବା। ଆଉ ଆମେ ସେତେବେଳେ ବହୁତ ହି କମ୍ ଲୁଣ ଆପ୍ଲାଏ କରିଥିଲେ ଆଳୁ ସିଝିବା ପାଇଁ। ଏବେ ଆମେ ବାକି ଭଜାରେ ଯାହା ବି ଯେତିକି ବି ଲୁଣ ଦରକାର ପକାଇଦେବା। ଆଉ କିଛି ହଳଦୀ ବି ଆଡ଼୍ କରିଦେବା। ଆମେ କମ୍ ହଳଦୀ ଆଡ଼୍ କରିଥିଲେ ଆଳୁ ପକାଇଲା ବେଳେ। ତ ଏବେ ଆମେ ଭଜାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଏମିତି ଭେଣ୍ଡି ନିହାତି ଘରେ ମୋର ଭିଡ଼ିଓ ଦେଖିକି ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଘରେ ଟ୍ରାଏ କରନ୍ତୁ। ଦେଖିବେ ଆପଣ ସିମ୍ପଲ୍ ଭେଣ୍ଡି ଭଜାକୁ ଭୁଲିଯିବେ, ସବୁବେଳେ ଏଇଟାକୁ ଟ୍ରାଏ କରିବେ ଖାଇବା ପାଇଁ, ବହୁତ ହି ଚଟପଟା ଲାଗେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ବହୁତ ହି ଇଣ୍ଟରେଷ୍ଟିଂ ରେସିପି ସବୁ ଆଣିବି ମୋ ଚ୍ୟାନେଲରେ। ଆଉ ମୋ ସେୟାର ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ। ତ ଏବେ ଆମେ 10 ମିନିଟ୍ ଛାଡ଼ିଦେବା ଭେଣ୍ଡିକି ସିଝିବା ପାଇଁ। 5ରୁ 7 ମିନିଟ୍ ବା 10 ମିନିଟ୍ ଛାଡ଼ିଦେବା। ତ ମଝିରେ ମଝିରେ ଆମେ ଲିଡ଼୍ ଓପନ୍ କରିକି ମସଲା ଭଜାକୁ, ମାନେ ଭେଣ୍ଡିକୁ ଆଳୁକୁ ଏମିତି ମଝିରେ ମଝିରେ ଚଲେଇ ଦେଉଥିବା, ନହେଲେ ଭେଣ୍ଡି ତଳୁ ଲାଗିଗଲେ ଭେଣ୍ଡି ଗୁଡ଼ା ଗୋଟା ଗୋଟା ରହିବନି, ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ମଝିରେ ମଝିରେ ଆପଣ ଚେକ୍ କରୁଥାନ୍ତୁ ଭଜାକୁ। ତ ଫ୍ରେଣ୍ଡସ୍, ପ୍ରାୟ 7 ମିନିଟ୍ରୁ 8 ମିନିଟ୍ ହେଇଗଲାଣି ଆଉ ଏବେ ମୁଁ ଲିଡ଼୍ ଓପନ୍ କରୁଛି। ଦେଖିପାରୁଥିବେ ଆପଣ, ଭେଣ୍ଡିଟା ଆମର ସିଝି ଆସିଲାଣି ଭଲ ଭାବରେ। ତ ଏବେ ଭେଣ୍ଡିଟା ଆମର 80% ସିଝିଗଲାଣି। ତ ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ମୁଁ ଆଗରୁ ଟମାଟୋ ଏଥିପାଇଁ ଆଡ଼୍ କରିନଥିଲି, କାରଣ ଟମାଟୋ ପକାଇଦେଲେ ଆମର ପରିବା ଭଲ ଭାବରେ ସିଝେନି। ତ ମୁଁ ଏବେ ସେଥିପାଇଁ 80% ହେଇଗଲାଣି ଟମାଟୋ। ଆଉ ଏବେ ଧନିଆ ପତ୍ର କିଛି ଆଉ କିଛି କଞ୍ଚା ଲଙ୍କା ବି ଆଡ଼୍ କରିଦେଉଛି। ଆଉ ଆପଣ ଯାହା ବି ମସଲା ପକାଇବାକୁ ଚାହୁଁଛନ୍ତି, ଯେମିତିକି ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ଆମେ ଏଇ ଟାଇମ୍ରେ ହିଁ ଆପ୍ଲାଏ କରିଦେବା। ସବୁ ମସଲାରୁ ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହିଁ ନେଇଛି। ତ ଏବେ ଆମେ ଭଜାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଆଉ ଲିଡ଼୍ ଦେବାନି ଭଜାରେ, କାରଣ ଭେଣ୍ଡି ନହେଲେ ଲିଡ଼୍ ଦେଇଦେଲେ ବେଶୀ ସିଝିଯିବ ଆଉ ଭାଙ୍ଗିଯିବ। ଏବେ ଆମେ ଲିଡ଼୍ ଖୋଲିକି ହିଁ ମିଡ଼ିୟମ୍ ଫ୍ଲେମ୍ରେ ଭଜାକୁ ଭାଜିବା। ଏଇ ଟାଇମ୍ରେ ଆପଣ ଲୁଣ ବି ଚେକ୍ କରିପାରିବେ। ଯଦି ଲୁଣ କମ୍ ଥିବ, ଏଇ ଟାଇମ୍ରେ ଆଡ଼୍ କରିପାରିବେ, କାରଣ ଆମେ ଏବେ ଟମାଟୋ ଦେଇଛନ୍ତି। ତ ଏବେ ଭଜାକୁ ଭଲ ଭାବରେ ଖେଳେଇ ଦିଅନ୍ତୁ ଆଉ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ଆପଣ ଭଜାକୁ ବାରମ୍ବାର ଚଲାଉଥାନ୍ତୁ। ଦେଖନ୍ତୁ, ଭଜାଟା ଆମର ଏଠି କେତେ ବଢ଼ିଆ କଲରଫୁଲ୍ ଲାଗୁଛି। ପୁରା ହେଇସାରିଲା ପରେ ଆପଣ ଦେଖିବେ କେତେ ଟେଷ୍ଟି ଲାଗିବ ଭଜାଟା, ଏତେ ଟେଷ୍ଟି ଦେଖା ବି ଯିବ। ହାଇ ଫ୍ଲେମ୍ରେ ଭଜାକୁ କରିକି ଆପଣ କଣ୍ଟିନ୍ୟୁଅସଲି ଭଜାକୁ ଚଲାଉଥାନ୍ତୁ, ନହେଲେ ଭଜାରେ ଭେଣ୍ଡି ଗୁଡ଼ିକ ଭାଙ୍ଗିଯିବ ଆଉ ଭଜାର ଲୁକ୍ ବିଲକୁଲ ବି ଭଲ ଆସିବନି, ଟେଷ୍ଟ ବି ଭଲ ଆସିବନି, ବହୁତ ହି ଖରାପ ଲାଗିବ। ତ ଆପଣ କଣ୍ଟିନ୍ୟୁଅସଲି ହାଇ ଫ୍ଲେମ୍ କରିକିନା ଭଜାକୁ ଚଲାଉଥାନ୍ତୁ, ବହୁତ ହି ବଢ଼ିଆ ଗୋଟେ କ୍ରିସ୍ପି ସା ଟେଷ୍ଟ ଆସିବ। ଦେଖିପାରୁଥିବେ ମୁଁ କଣ୍ଟିନ୍ୟୁଅସଲି କେମିତି ଚଲାଉଛି ଭଜାକୁ। ତ 10 ମିନିଟ୍ ପରେ ଆପଣ ଦେଖିବେ ଆମର ଭଜା ଗରମା ଗରମ ଭେଣ୍ଡି ଭୁଜି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସର୍ଭିଂ ବାଉଲକୁ କାଢ଼ିଦେବା ଆଉ ଭେଣ୍ଡି ଚଟପଟା ଭେଣ୍ଡି ଭୁଜିର ମଜା ନେବା। ଆପଣମାନେ ଏ ରେସିପିକୁ ଘରେ ନିହାତି ଟ୍ରାଏ କରନ୍ତୁ। ଦେଖିପାରୁଥିବେ କେତେ କଲରଫୁଲ୍ ଆଉ କେତେ ଟେଷ୍ଟି ଦେଖାଯାଉଛି ଭଜାଟା। ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଅନୁଭୂତି ସେୟାର କରନ୍ତୁ। ଆପଣଙ୍କୁ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆମର ଏବେ ଚଟପଟା ଭେଣ୍ଡି ଭୁଜି ପ୍ରିପେୟାର ହେଇଯାଇଛି। ମୁଁ ସର୍ଭିଂ ବାଉଲକୁ କାଢ଼ି ସାରିଛି। ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ଖାଲି ଟେଷ୍ଟି ଦେଖାଯାଏନି, ବହୁତ ହି ଟେଷ୍ଟି ଲାଗେ। ଆପଣ ୟାକୁ ଘରେ ବନେଇକି ଖାଇଲେ ହିଁ ଜାଣିପାରିବେ କେତେ ଟେଷ୍ଟି ଲାଗେ। ମୁଁ କହୁନି, ଆପଣମାନେ ବି କହିବେ। ତ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ସବୁ ନୋଟିଫିକେସନ୍ ପାଇବା ପାଇଁ। ଆଗକୁ ବହୁତ ହି ଇଣ୍ଟରେଷ୍ଟିଂ ରେସିପି ଆସିବ।